ମାଟ୍ରିକ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରକୁ 100% ସଫଳତା ମିଳିଛି। ଚଳିତ ବର୍ଷ ସ୍କୁଲର 48 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ A1ରେ 10 ଜଣ, A2ରେ 22 ଜଣ, B1ରେ 13 ଜଣ, B2ରେ 2 ଜଣ ଏବଂ C1ରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସ୍କୁଲର ଛାତ୍ରୀ ପାଣ୍ଡରା ନିବାସୀ ବିରୋଚନ ମହାପାତ୍ରଙ୍କ ଝିଅ କଶିଶ ମହାପାତ୍ର 579 ନମ୍ବର ରଖି ସାରସକଣା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାରସକଣା ନିବାସୀ ସଞ୍ଜୟ କୁମାର ଭୋଳଙ୍କ ପୁଅ ସତ୍ୟସୁନ୍ଦର ଭୋଳ 566 ନମ୍ବର ରଖି ବ୍ଲକରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ସଫଳତାକୁ ନେଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ ପ୍ରଧାନ ଆଚାର୍ଯ୍ୟ ହରିଶ୍ଚନ୍ଦ୍ର ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଇଥିଲେ। ପରେ ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମତ ରଖିଥିଲେ। ଶେଷରେ ସାରସକଣାର ବ୍ୟବସାୟୀ ତଥା ସମାଜସେବୀ ସଞ୍ଜୟ କୁମାର ଭୋଳ ଏଭଳି ସଫଳତାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ସାରସକଣାରେ ଥିବା ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବିଶେଷ ସଫଳତା ମିଳିନାହିଁ। ଫଳରେ ସେଠାକାର ପାଠପଢ଼ାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି।
ମୁଁ ପ୍ରଥମେ ମୋର ମିଡ଼ିଆ ଭାଇ ମିଡ଼ିଆ ସାର୍ମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମୋର ଗୁରୁଜୀ ଗୁରୁମାମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ମୋର ପ୍ୟାରେଣ୍ଟସ୍ମାନଙ୍କୁ ବି। ମୋ ନାମ ସମାପିକା ପ୍ରତିହାରୀ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାରସକଣାରେ ବିଗତ 9 ବର୍ଷ ହେଲା ପଢ଼ି ଆସୁଅଛି। ମୁଁ 556 ମାର୍କ ରଖିକି ବ୍ଲକରେ ଫୋର୍ଥ ପୋଜିସନରେ ଆସିଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଟିକେ ପିଲା ପାଟି କରନି।
ମା, ତମ ପରିଚୟ?
ମୋ ନାଁ ହେଉଛି କଶିଶ ମହାପାତ୍ର ଏବଂ ମୁଁ ସାରସକଣା ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛି। 5 ବର୍ଷ ହେଲା ଆଜି ମୁଁ ଏଠି ପଢ଼ୁଛି।
ଆଉ ଏଇ ଯେଉଁ ରେଜଲ୍ଟ ହେଲା, ତା ବିଷୟରେ ତୁମେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛ? କେତେ ଖୁସି ତୁମେ?
ନା, ରେଜଲ୍ଟ ବାହାରିଛି, ବହୁତ ଖୁସି, ମାନେ 96% ଆସିଛି, ବ୍ଲକରେ ବି ମାନେ ଟପର୍ ହେଇଛି।
ପ୍ରଥମେ ଆପଣମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମୋ ନାମ ସତ୍ୟସୁନ୍ଦର ଭୋଳ ଏବଂ ମୁଁ 566 ନମ୍ବର ରଖିଛି ଏବଂ ମୁଁ ସେକେଣ୍ଡ ପୋଜିସନରେ ମୁଁ ରହିଛି। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାରସକଣାରେ 12 ବର୍ଷ ହେଲା ମୁଁ ପଢ଼ି ଆସୁଛି।
ଏ ଯେଉଁ ରେଜଲ୍ଟ ହେଲା, ମାନେ କାହାକୁ ଶ୍ରେୟ ଦେବା ପାଇଁ ଆପଣ ଚାହୁଁଛନ୍ତି?
ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ ବହୁତ ପରିଶ୍ରମ କରିଥିଲେ ଏବଂ ଆମ ଘରେ ସମସ୍ତେ ମଧ୍ୟ ମୋତେ ଗାଇଡ଼ କରିଥିଲେ।
ଧନ୍ୟବାଦ।
ମୋ ପୁଅ ଏଇ ସାରସକଣା ଶିଶୁ ମନ୍ଦିର ସେ ମାନେ ଭଲ ରେଜଲ୍ଟ କରିଛନ୍ତି। ମୁଁ ବହୁତ ଖୁସି। ଆଉ ଏଇ ପଛରେ ଆପଣଙ୍କର ଗୁରୁଜୀ ଗୁରୁମା ଏବଂ ଯେତେ ପରିଚାଳକ ସମସ୍ତେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କୁ ରାସ୍ତା ଦେଖେଇଛନ୍ତି। ତେଣୁ ମୁଁ ବହୁତ ଖୁସି, ଛୁଆ ଭଲ ନମ୍ବର ରଖିଥିବାରୁ।
ଧନ୍ୟବାଦ।
ସାରସକଣାରୁ ବନ୍ଧନ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।